କ୍ୟାନ୍ସର ପୀଡ଼ିତା ବଲୁରୀ ଜେନାଙ୍କୁ ସହଯୋଗର ହାତ ବଢ଼ାଇଲେ ମା ବିରଜା ସେବା ସଂଗଠନ ଓଡ଼ିଶା। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ବିରଜା ଆଜି ସାରା ଓଡ଼ିଶାରେ ଚହଳ ପକାଇ ଚାଲିଛି। ସମାଜସେବା କ୍ଷେତ୍ରରେ ଏହି ସଂଗଠନ ଏକ ନିଆରା ଇତିହାସ ସୃଷ୍ଟି କରୁଛି। ସବୁବେଳେ ସବୁ ସମୟରେ ଅସହାୟମାନଙ୍କ ପାଖରେ ତୁରନ୍ତ ପହଞ୍ଚି ସହାୟତାର ହାତ ବଢ଼ାଇଥାଏ। ଓଡ଼ିଶାର ଯେକୌଣସି ଅଞ୍ଚଳ ହେଉ, କେହି ଯଦି କୌଣସି ଅସୁବିଧାରେ ପଡ଼ିଥାଏ ଆଉ ଏହି ଖବର ମା ବିରଜା ସେବା ସଂଗଠନ ଶୁଣିବାକୁ ପାଏ, ତାହେଲେ ଖରା, ବର୍ଷା, ଶୀତ, କାକରକୁ ଭ୍ରୂକ୍ଷେପ ନକରି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ପହଞ୍ଚି ଯାଆନ୍ତି ସେମାନଙ୍କ ପାଖରେ। ଆଜି ଏମିତି ଏକ ପରିବାର ପାଖରେ ପହଞ୍ଚିଛନ୍ତି ଏହି ସଂଗଠନ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କେତୁଆପାଳ ପଞ୍ଚାୟତର ଗୁଣିଦିଆ ଗ୍ରାମର ରାଜେନ୍ଦ୍ର ଜେନାଙ୍କ ପାଖରେ। ରାଜେନ୍ଦ୍ର ଜଣେ ଦିନ ମଜୁରିଆ, ଖଟିଲେ ଖାଇବେ। ପରିବାର କହିଲେ ଧର୍ମପତ୍ନୀ ବଲୁରୀ ଜେନା ଓ ତିନି ଝିଅ ବୁଝାଏ। ହଠାତ୍ ତାଙ୍କ ପରିବାର ଉପରେ ବିପଦ ମାଡ଼ି ଆସିଲା। ରାଜେନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ବଲୁରୀ ଜେନାଙ୍କ ବାରମ୍ବାର ଦେହ ଅସୁସ୍ଥ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ନେଇଗଲେ। ସେଠାରେ ଜାଣିବାକୁ ପାଇଲେ ବଲୁରୀ ଜେନା କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି ଖବରଟି ଜାଣିବା ମାତ୍ରକେ ପରିବାର ଭାଙ୍ଗି ପଡ଼ିଥିଲେ। କ'ଣ କରିବେ? ଅର୍ଥ ଅଭାବ, ସେପଟେ ଘରେ ଖାଇବା ପାଇଁ ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଥିଲା। କୌଣସି ମତେ ଏ ଖବରଟି ମା ବିରଜା ସେବା ସଂଗଠନ ଜାଣିବା ମାତ୍ରକେ ବଲୁରୀ ଜେନାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସଂଗଠନର ସଦସ୍ୟ ସଦସ୍ୟା ବଲୁରୀ ଜେନାଙ୍କ ଘରେ ପହଞ୍ଚିଛନ୍ତି। ଯେଉଁଠି ପ୍ରଶାସନ ପହଞ୍ଚି ପାରିନାହିଁ, ସେଠାରେ ମା ବିରଜା ସେବା ସଂଗଠନ ଓଡ଼ିଶା ପ୍ରଥମେ ପହଞ୍ଚି ସହଯୋଗର ହାତ ବଢ଼ାଇଛି। ସଂଗଠନର ଏପରି ସମାଜ ସେବାକୁ ଆଳି ବ୍ଲକ ଅନ୍ତର୍ଗତ ଗୁଣିଦିଆ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ମା ବିରଜା ସେବା ସଂଗଠନ ଓଡ଼ିଶା ପରିବାର ତରଫରୁ ଓଡ଼ିଶାର ସମସ୍ତ ସମାଜସେବୀ ସଂଗଠନ, ସମାଜସେବୀମାନଙ୍କୁ ଅନୁରୋଧ କରିଛନ୍ତି କିଛି କିଛି ସହଯୋଗର ହାତ ବଲୁରୀ ଜେନାଙ୍କ ପରିବାରକୁ ବଢ଼ାଇବା ପାଇଁ। ଛୋଟ ଛୋଟ ସହଯୋଗରେ ଏକ ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରେ।
ଆପଣଙ୍କ ଘରଟା କୋଉଠି?
ଗୁଣିଦିଆ।
ଗୁଣିଦିଆ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆଳି ବ୍ଲକ। ଆଚ୍ଛା, ଆଉ ମାଉସୀଙ୍କର କ'ଣ ହେଇଛି?
ମାଉସୀଙ୍କର ପ୍ରୋବ୍ଲେମ୍ ବହୁତ ବାହାରିଲା। ତାକୁ ନେଇ କଟକରେ ଟ୍ରିଟମେଣ୍ଟ କନି, ବାହାରିଲା ଯେ ପେଟ ଘା ହେଇଯାଇଛି। ତାପରେ ଡକ୍ଟରମାନେ କହିଲେ ଯେ କେମୋ ନେବ। କେମୋ ନେଇ ସାରିଲା ପରେ ସେଟା ଯଦି କମେ ଅପରେସନ୍ ହେବ।
ଆପଣଙ୍କର ଏଇଟା କେତେ ଦିନ ହେଲା ଚାଲି ହେଲାଣି?
ଏଟା 4 ମାସ ହେଲା।
4 ମାସ ହେଲାଣି। କେତେ ଥର କେମୋ ନେଲେଣି?
ତିନିଟା କେମୋ ନେଇଛି।
ତିନିଟା କେମୋ ନେଇଛନ୍ତି। ଆପଣ ଗଭର୍ଣ୍ଣମେଣ୍ଟର କିଛି ସହାୟତା ପାଇଛନ୍ତି?
ଗଭର୍ଣ୍ଣମେଣ୍ଟ ସେଇ ଯେଉଁ କାର୍ଡ଼ ଦ୍ୱାରା ଦେଖେଇକି ତିନିଟା କେମୋ ଦେଇଛି ଆଉ।
ଆଜ୍ଞା, ଆଚ୍ଛା, ହଉ।
ଯା ଭଗବାନଙ୍କର ଲୀଳା ଅପୂର୍ବ, କାହାକୁ ହସାନ୍ତି, କାହାକୁ କନ୍ଦାନ୍ତି। ଆଜି ଏମିତି ଜାଗାରେ ଆସି ପହଞ୍ଚିଛନ୍ତି ମା ବିରଜା ସେବା ସଂଗଠନ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର କେତୁଆପାଳ ପଞ୍ଚାୟତର ଇଏ ହେଉଛି ଗୁଣିଦିଆ ଗ୍ରାମ, ଯାହାକି ଆମର ବଲୁରୀ ଜେନା ଯିଏ ଅଛନ୍ତି, ଏ ମାଉସୀ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ଯାହାକି ବହୁତ ଦିନ ହେଲାଣି ସେ କର୍କଟ ରୋଗରେ ଅଛନ୍ତି। ପରିବାର କହିଲେ ତାଙ୍କର ବାପ, ଯୋଉ ତିନୋଟି ଝିଅ ଏବଂ ସ୍ୱାମୀ ସ୍ତ୍ରୀ 2 ଜଣ, ଯାହାକି 5 ଜଣ ପରିବାର, ଯାହାକି ମୂଲ ମଜୁରୀ ଲାଗି ତାଙ୍କର ହେଉଛି ପରିବାର ଚଳେ। ଆଜି ଏମିତି ଏକ ପରିସ୍ଥିତିରେ ପହଞ୍ଚିଛି, ଯାହାକି ତାଙ୍କ ଘରେ ଖାଇବାର ଅଭାବ ଅଛି, ଯାହାକି ମେଡ଼ିସିନ ଖର୍ଚ୍ଚ କରିବା ପାଇଁ ବି ତାଙ୍କ ମେଡ଼ିସିନ ଆଣିବା ପାଇଁ ବି ପଇସା ପତ୍ର ବହୁତ ଅଭାବ ଅଛି। ଯାହାକି ମା ବିରଜା ସେବା ସଂଗଠନ ପାଖରେ ଯେତେବେଳେ ଖବରଟି ପହଞ୍ଚିଛି, ଯଥାଶୀଘ୍ର ଆସି ଆମେ ପହଞ୍ଚି ଯାଇଛୁ। ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ମାଉସୀଙ୍କ ପାଖରେ ଆସି ପହଞ୍ଚିଛୁ ତାଙ୍କୁ କିଛି ମେଡ଼ିସିନ ଖର୍ଚ୍ଚ ଦେବା ପାଇଁ। ଆପଣମାନେ ଦେଖୁଛନ୍ତି, ମାଉସୀଙ୍କର ଅବସ୍ଥା ପୁରା ସଙ୍କଟାପୂର୍ଣ୍ଣରେ ଅଛନ୍ତି, ଯାହାକି ଡକ୍ଟରଙ୍କ କହିବା ଅନୁସାରେ ବହୁତ ପଇସା ଖର୍ଚ୍ଚ ହେଲାଣି, କେମୋ ବି ବହୁତ ନେଲେଣି, ଏବେ ସଙ୍କଟାପୂର୍ଣ୍ଣରେ ଅଛନ୍ତି। ଯଦି ମା ବିରଜା ସେବା ସଂଗଠନ ବର୍ତ୍ତମାନ ଆଜି ଆସି ପହଞ୍ଚିଛି ତାଙ୍କ ପାଖରେ କିଛି ସାହାଯ୍ୟ କରିବା ପାଇଁ।
କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।